ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଓଡ଼ିଶାର ବହୁତ ହିଁ ଫେମସ୍ ପିଠା, ଯେଉଁଟାକି ଘରେ ଘରେ ଆମେ ବନେଇଥାନ୍ତି, ପ୍ରେସର ପିଠା। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ବିରିକୁ ବତୁରେଇ ନେଲି ଆଉ 2 ଗ୍ଲାସ୍ ଚାଉଳ। ସେ ବତୁରି ଗଲାଣି, ମୁଁ ଭଲ ଭାବରେ ଧୋଇକି ଦେଖନ୍ତୁ ଏବେ ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଚାଉଳକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଇଭଳି ଭାବେ ଗ୍ରାଇଣ୍ଡିଙ୍ଗ କରିନେବେ, ପୁରା ପାଲିସ୍ କରିନେବେ। ଦେଖନ୍ତୁ, ଏମିତି ବିରିକୁ ଗୋଳେଇବେ ଯେମିତିକି ହାତକୁ ପୁରା ହାଲକା ଲାଗିବ ବିରି, ନହେଲେ ଆମ ପିଠା ଏତେ ସ୍ପଞ୍ଜି ବନିନଥାଏ, ଟାଣ ଟାଣ ଟାଇପ୍ର ବନେ। ଦେଖନ୍ତୁ, ଏବେ ମୋର ହେଇଗଲା। ମୁଁ ଏବେ ବର୍ତ୍ତମାନ ଚାଉଳକୁ ଗୋଳେଇ ନେଲି। ମୁଁ ଏବେ 3 ଚାମଚ ଲୁଣ ପକାଇ ନେଲି। ଆପଣ ସ୍ୱାଦ ଅନୁସାରେ ସବୁବେଳେ ଲୁଣ ପକାଇବେ। ଦେଖନ୍ତୁ, ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେଲି। ତାକୁ ଏବେ ମୁଁ 2ରୁ 3 ଘଣ୍ଟା ଯାକେ ଫୁଲିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଏଠି ମୁଁ ନଡ଼ିଆକୁ କାଟିକି ଧୋଇକି ରଖିଛି। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି, କାହିଁକିନା ମୋ ପାଖରେ ନାହିଁ କୋରୁଣା, ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଆପଣ କୋରିକି ନେବେ ଯଦି ବେଶୀ ଭଲ ହେବ। ଦେଖନ୍ତୁ, ଏଠି ମୁଁ କୋରି ନେଲି। ଏଇ ଟାଇପ୍ର ହେବା ଦରକାର, ଦର ଦର ଟାଇପ୍ର। ପୁରା ପାଲିସ୍ ହେଲେ ଭଲ ଲାଗିବନି ନଡ଼ିଆ କୋରାଟା ପିଠାରେ। ଏବେ ସବୁ ମୁଁ ବାହାର କରିନେଉଛି ପ୍ଲେଟ୍କୁ। ଏବେ ମୁଁ 3 ଚାମଚ ଚିନି ନେଇଯାଇଛି। ଏଠି ମୁଁ 3ଟି ଗୁଜୁରାତି ନେଇଛି ଆଉ କିଛି ଗୋଲମରିଚ ପାଉଡ଼ରକୁ ମୁଁ ନେଇଛି। ଆପଣ ଚାହିଁଲେ ଗୋଟା ଗୋଲମରିଚ ଛେଚିକି ବି ନେଇପାରିବେ। ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇଥିଲି। କଡ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ସେଥିରେ ନଡ଼ିଆ କୋରାକୁ ପକାଇକି ଭଲ ଭାବରେ ଭାଜି ନେଉଛି। ଏଇଭଳି ଭାବେ ଭାଜିବେ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମ ଚିନି ବି ନଡ଼ିଆ କୋରା ସହିତ ପୁରା ମିଶିଗଲାଣି। ଏବେ ତାକୁ ଆମେ ବାହାର କରି ଆଣିବା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ବାହାର କରି ଆଣୁଛି। ଏଇଟା ନା ବହୁତ ହିଁ ଟେଷ୍ଟି ପିଠା, ଆପଣମାନେ ତ ଜାଣିଥିବେ। ଏବେ ଦେଖନ୍ତୁ, ମୁଁ ତାକୁ ବାହାର କରି ଆଣିଲି। ତାକୁ ଏବେ ଥଣ୍ଡା ହେବା ପାଇଁ ମୁଁ ରଖିଦେବି କିଛି ସମୟ, 10 ମିନିଟ୍ ଖଣ୍ଡେ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଏପଟେ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍କୁ ବସେଇ ନେଲି। କିଛି ସୋରିଷ ତେଲ ସେଥିରେ ପକାଇ ନେଲି। ସୋରିଷ ତେଲରେ ପ୍ରେସର୍ ପିଠା ଅଧିକ ଟେଷ୍ଟ ଲାଗିଥାଏ, ତ ସେଥିପାଇଁ ମୁଁ ସୋରିଷ ତେଲରେ ବନାଉଛି। ଏବେ ମୁଁ 3 ଡଙ୍କି ପିଠାକୁ ସେଥିରେ ଦେଇଦେଉଛି। ରଖିଥିବା ନଡ଼ିଆ କୋରାକୁ ସେଥିରେ ପକାଇ ନେଉଛି। ଏଇଭଳି ଭାବେ ଚାରିଆଡ଼େ ମିକ୍ସ କରିକି ପକାଇବେ, ଗୋଟେ ଜାଗାରେ ଆସିବ ନହେଲେ ଭଲ ଲାଗିନଥାଏ। ସବୁଆଡ଼କୁ ଗୋଳେଇ ଗୋଳେଇ ପକାଇବେ। ଦେଖନ୍ତୁ, ଏବେ ମୁଁ ପୁଣି 3 ଡଙ୍କି ବିରି ନେଇକି ଭଲ ଭାବରେ ଚାରିପଟକୁ ଖେଳେଇକି ଦେଇଦେଉଛି। ଏଇଭଳି ଭାବେ ଚାରିପଟକୁ ଦେଇନେବେ। ଏବେ ମୁଁ ତାକୁ ଛାଡ଼ି ଦେଉଛି 25 ମିନିଟ୍ ସିଝିବା ପାଇଁ। ଦେଖନ୍ତୁ, ପ୍ରେସରର ସବୁବେଳେ ସିଟିଟା କାଢ଼ିଦେବେ, କାହିଁକିନା ସିଟି ଥିଲେ ସେ ସିଟି ଆସିବ, ପ୍ରେସର ପିଠାଟା ପୋଡ଼ିଯାଇଥାଏ। ଦେଖନ୍ତୁ, ମୁଁ ଏବେ ନାଇଫ୍ ସାହାଯ୍ୟରେ ତାକୁ ନେଇଗଲି, ଚେକ୍ କରିନେଲି, ସେ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଲି। ନଡ଼ିଆ କୋରା ଗୁଡ଼ା ଲାଗିଯାଇଛି ଉପରେ। ବହୁତ ହିଁ ସ୍ପଞ୍ଜି, ବହୁତ ହିଁ ଟେଷ୍ଟ ପିଠା, ଆପଣ ବନାନ୍ତୁ। ଦେଖନ୍ତୁ, ମୁଁ କାଟି।